ନମସ୍କାର। ତ କୁନା ଭାଇଙ୍କ କଥାକୁ ଆଉ ପାଦେ ଆଗେଇବି। ସୋ ସଚେତନତା ସହିତ ଦଣ୍ଡବିଧି ତ ରହିବା ଦରକାର, କିନ୍ତୁ ଗୋଟେ ଜିନିଷ ମୁଁ କହିବି ଯେ ଏଇ ଦୁର୍ଘଟଣା ଖାଲି ସଡ଼କରେ ହଉନି, ଆମ ଜୀବନ ସହିତ ବି ଚାଲିଛି, ପରିବେଶ ସହିତ ଆମେମାନେ କରୁଛେ। ତେଣୁକରି ବେଶୀରୁ ବେଶୀ ଆଜି ଭୁବନେଶ୍ୱରରେ ଯେତେବେଳେ ଆସିଲି, ମୁଁ ମୋ ସାଇକେଲ ଖଣ୍ଡିକୁ ନେଇକି ଆସିଛି ମୋ ଜୀବନର ଗୋଟେ ପାର୍ଟ କରିକି। ସେମିତି ପରିବେଶକୁ, ପ୍ରତ୍ୟେକ ଜିନିଷକୁ ଆପଣଙ୍କ ନିଜ ଜୀବନର ଗୋଟେ ଇଣ୍ଟିଗ୍ରାଲ ପାର୍ଟ କରିକି ଆପଣ ରଖନ୍ତୁ, ଭବିଷ୍ୟତ ପାଇଁ ତାକୁ ସୁରକ୍ଷିତ ବି ରଖନ୍ତୁ। ସେଥିପାଇଁ ମୋର ଅନୁରୋଧ ଯେ ମିନିମମ୍ ଯେଉଁମାନଙ୍କର 3, 4, 5 କିଲୋମିଟର ଭିତରେ ତାଙ୍କର ୱାର୍କ ପ୍ଲେସ୍ ବା ସ୍କୁଲ, କଲେଜ ଯାହା ବି ଅଛି, ପ୍ଲିଜ୍ do cycling. ଗାଡ଼ିର ବ୍ୟବହାର କରନ୍ତୁ ନାହିଁ। ସୋ ଗାଡ଼ି ବଢ଼ିଲେ ଦୁର୍ଘଟଣା ହେଉଛି। ସୋ ଗାଡ଼ିକୁ ଆମେ କମେଇବା, ସେ ସଚେତନତା ତ ଚାଲିବ, ସେ ଦଣ୍ଡବିଧାନ ତ ହବ, କିନ୍ତୁ ମୋର ଯେତିକି ରେସ୍ପନ୍ସିବିଲିଟି ଅଛି, ଯୋଉଟା ମୋ ହାତରେ ଅଛି, ସେଇଟା ମୁଁ ଆଗ କରିବି। ତେଣୁକରି ଯେତେ ସ୍କୁଲ ଗୋଇଂ ଚିଲଡ୍ରେନ୍ସ ଅଛନ୍ତି ବା କଲେଜ ଗୋଇଂ ଷ୍ଟୁଡେଣ୍ଟସ୍ ଅଛନ୍ତି ବା ଯାହାଙ୍କର ୱାର୍କ ପ୍ଲେସ୍ ପାଖରେ ଆସିପାରିବେ, don't use motor vehicle. ସେଥିରେ ଆପଣମାନେ ଯଦି ସାଇକେଲକୁ ବ୍ୟବହାର କରିବେ, ମୁଁ ଭାବୁଛି ଆଜିକା ଦିନରେ ତ ଆଉ ସାଇକେଲ ସେମିତି ନାହିଁ ଯେ ଯାହା ପାଖରେ ପଇସା ନାହିଁ ତ ସେ ସାଇକେଲ ଚଲେଇବ। ଆଜିକା ଦିନରେ ଗୋଟେ ଷ୍ଟାଟସ୍ ସିମ୍ବଲ ବି ହେଇଗଲାଣି, ଲୋକ ନ ଚଲେଇଲେ ବି ଘରେ ସଜେଇକି ରଖୁଛନ୍ତି। ତେଣୁକରି ଆପଣମାନେ କେବେ କହିପାରିବେନି ଯେ ସାଇକେଲଟା ଆଉ ଯାହା ପାଖରେ ପଇସା, ଗରିବ ଲୋକ ସେ ଚଲାଉଛି କହିକି। ସେଥିପାଇଁ ମୋର ଅନୁରୋଧ ଯେ ଯେତେ ବେଶୀରୁ ବେଶୀ ହବ, ଜଷ୍ଟ ଟୁ ପ୍ରମୋଟ ସାଇକେଲ। ଆଉ ବାକି ସଡ଼କ ସୁରକ୍ଷା ଯେଉଁ ଜିନିଷ, ସଡ଼କର ନିୟମ ମାନିକି ଚଳିବା, କିନ୍ତୁ ସବୁଠୁ ବଡ଼ କଥା ନିୟମ ଆମେମାନେ ସମସ୍ତେ ଜାଣିଛେ କି? ସୋ ମୁଁ ଚାହିଁବି ଯେ ନିଶ୍ଚିତ ଭାବରେ କର୍ତ୍ତୃପକ୍ଷ ସମସ୍ତେ ପ୍ରତ୍ୟେକଟି ନିୟମକୁ କଡ଼ାକଡ଼ି ଭାବରେ ଯେମିତି ଲାଗୁ ହେବ, ତା ସହିତ ଯେତେବେଳେ ଡ୍ରାଇଭିଂ ଲାଇସେନ୍ସଟି ଆମେ ଦେଉଛେ, ସେତେବେଳେ ଯେମିତି ଦେଖିବା ଦରକାର ଯେ ବାଇପାସ୍ କରିକି ବା ପ୍ରତ୍ୟେକ ନିୟମକୁ ଛାଡ଼ିକି ଆମେ ଯେମିତି ଡ୍ରାଇଭିଂ ଲାଇସେନ୍ସଟା ତାଙ୍କୁ ଇସ୍ୟୁ ନ ହଉ। ତା ଅର୍ଥ ଗୋଟେ ଲୋକ ଯେ ଜାଣିନି ଯୋଉ ବିଷୟରେ, ଆମେ ଯେମିତି ଓଡ଼ିଆରେ କହୁନା, ମାଙ୍କଡ଼ ହାତୀ ଶାଳଗ୍ରାମ ନଚେଇ ନଚେଇ ନେଲା ପ୍ରାଣ, ଆମ ଅବସ୍ଥା ବର୍ତ୍ତମାନ ସେୟା ହେଇଛି। Without knowing the traffic rules, we are driving the motor vehicles on the road. That is the most dangerous part.